ଅନୁଗୁଳରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର, ଆସନ୍ତୁ ଦେଖିବା ଏହାର ସିଧା ପ୍ରସାରଣ।
ଆପଣ ମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଭାଇ ଓ ଭଉଣୀମାନେ, ଆପଣ ମୋତେ କୁହନ୍ତୁ, ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ମା ସମଲେଇ କାମ ଭଲ କି? ପୁରୀ କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ବିଜେଡି ସରକାର ବିଜୁଳି ମାଗଣା ଦେବେ, ଆପଣ ମାନେ ଖୁସି ତ? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ବିରୋଧୀ ଦଳ ମିଛ କଥା କହୁଛି, କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି। ଆପଣ ମାନେ ବିଜୁ ଜନତା ଦଳର ଏମପି ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ମା ବୁଢ଼ୀ ଠାକୁରାଣୀ। ଆପଣମାନଙ୍କର ଏତେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଭଲ ପାଇବା, ଆପଣମାନଙ୍କର ଜୋଶ ଦେଖିକି ଜଣାପଡ଼ୁଛି ଏଠିକାର କେନ୍ଦ୍ରମନ୍ତ୍ରୀ ଏ ମାଟିର ପୁଅ, କିନ୍ତୁ ନିଜକୁ ସେ କୋରିୟର କରିଦେଲେ ସମ୍ବଲପୁରକୁ, ଡରିଗଲେ ଏଠି ଠିଆ ହେବା ପାଇଁ। ଆପଣମାନଙ୍କର ଜୋଶ ଆଉ ଭଲ ପାଇବା ଦେଖିକି ସେ ଡରିକି ପଳେଇଗଲେ। ମୁଁ କିଛି ପ୍ରଶ୍ନ ପଚାରିବି, ଦେଖିବା କେତେ ଲୋକ ଉତ୍ତର ଦେବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି, କାଳିଆ ଯୋଜନା କିଏ କରିଛନ୍ତି? ମିଶନ ଶକ୍ତି କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ମଧୁବାବୁ ଭତ୍ତାରେ 1000 ଟଙ୍କା କିଏ ଦଉଛନ୍ତି? କେନ୍ଦୁଲିଫ ତୁଲାଲିକି 50% ବୋନସ କିଏ ଦଉଛନ୍ତି?